ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୋର ଯେଉଁ ମା ହାତ ରନ୍ଧା ରୋଷେଇ ଆପଣମାନେ ଦେଖୁଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ମୋର ଝିଅ ବୋହୂ, ମୋର ଭଉଣୀମାନେ ସବୁ ଦେଖୁଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ଆଳୁଦମ କରିବାକୁ ଯାଉଛି। ଛୋଟ ଆଳୁ ଯେଉଁ ଦମ ହୁଏ, ବଢ଼ିଆ ଲାଗେ। ଛୋଟ ଛୋଟ ଆଳୁ ଯେଉଁ ନୂଆ ଆଳୁ ମିଳେ। ଆଉ ଆଳୁ ଦମ ପାଇଁକି ମୁଁ ରଖିଛି, ଦେଖନ୍ତୁ, ଆଳୁ ସିଝେଇକିରି ଏ ଗିନାରେ ଗିନାଏ ଆଳୁ ରଖିଛି। କେତେ ହେବ? 200 ଗ୍ରାମ କି 250 ଆଳୁ ହେବ। ତାପରେ ମୁଁ ଏଠି ରଖିଛି କିଛି ଟମାଟୋ, ଧନିଆ ପତ୍ର ଆଉ ଲୁଣ, କଟା ପିଆଜ, ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଧନିଆ। ଆଳୁ ଦମରେ ଧନିଆଟା ଅଧିକା ପଡ଼ିଲେ ଭଲ ଲାଗେ। ଛୋଟ ଅଦା ଖଣ୍ଡେ, ଜିରା ଗୋଟେ ଛୋଟ ସ୍ପୁନ୍, ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏସବୁ ଜିରା ଫୁଟଣ ସବୁ ଏ ଡବାରେ ଅଛି। ଏଠି ଅଛି ଆମର ତେଲ। ବର୍ତ୍ତମାନ ଏଇଆକୁ ମସଲା ପ୍ରସ୍ତୁତ କଲା ପରେ ମୁଁ ଏଇସବୁ ନେଇକିରି ଆଳୁଦମ କରିବି। ଆମର ଛୋଟବେଳେ ଗୋଟେ କିଆରିରେ ଆଳୁ ଲାଗେ। ଆମେ ସେ ଛୋଟ ଆଳୁ ସବୁ ଖୋଳା ହେଲା ପରେ ଛୋଟ ବଡ଼ ସବୁ ଅଲଗା ଅଲଗା କରିକିରି ଅଜା ଆଉ ବାପା ରଖନ୍ତି। ସେ ଆଳୁକୁ ଦମ ବହୁତ ହୁଏ, ଆଳୁ ଡାଲି ହୁଏ। ଗୋଟେ ଯେଉଁ ମଟର ବାଗିଆ ଯେଉଁ ଆଳୁ ଗୁଡ଼ାକ ବାହାରେ, ମଟର ଆଉ ମଟରଠୁ ଟିକିଏ ବଡ଼। ବୋଉ କ'ଣ କରେ, ଯେତେବେଳେ ଦିନରେ ରୋଷେଇ ସରେ, ଦ୍ୱିପହର ରୋଷେଇ ସରିଯାଏ, ସେଇ ଚୁଲିରେ ସେ ଆଳୁକୁ ସିଝା ଧୋଇ ଧାଇକିରି ସିଝା ବସେଇ ଦିଏ। ସିଝା ବସେଇ ଦିଏ। ରାତିରେ ସେତେବେଳେ ମାଟି ହାଣ୍ଡି, ମାଟି ହାଣ୍ଡି ଆଉ ଡଙ୍କିରେ ସେ ଆଳୁକୁ ସନ୍ଧ୍ୟାବେଳକୁ ପୁରା ଘୋରି ଦିଏ। ଘୋରି ଦେଲା ପରେ ତାକୁ ଛାଣି ଦିଏ। ଛାଣି ଦେଲା ପରେ ଚୋପା ଅଲଗା ହେଇଯାଏ। ତାକୁ ପିଆଜ ପକେଇକିରି, ଲଙ୍କା ପକେଇକିରି ବଘାରେ, ବଢ଼ିଆ ଲାଗେ। ଆଳୁ ଡାଲି, ଆମେ ତାକୁ ଆଳୁ ଡାଲି, ଆଳୁ ଡାଲି କହୁ, ବଢ଼ିଆ ଲାଗେ। ସେଇ କଥା ସବୁ ମନେ ପଡ଼ୁଛି, କିନ୍ତୁ ସେ ବାସନା ଆଉ ଆଜି ନାହିଁ। ସାର ପଡ଼ିକିରି ସବୁ ନଷ୍ଟ ହେଇଗଲାଣି। ହଉ, ମୁଁ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା। ମୁଁ କଡ଼େଇ ପୂର୍ବରୁ ବସେଇ ଦେଇଥିଲି। ମୁଁ କଡ଼େଇରେ ବର୍ତ୍ତମାନ ତେଲ 3 ସ୍ପୁନ୍ ପକାଇ ଦେଉଛି। କଟା ପିଆଜ ମୁଁ ଆଉ ରଖିନି, ବାଟିଦେଲି, ତେଣୁ ମୁଁ କଟା ପିଆଜ ଆଉ ପକାଉନି। ଏଥିରେ ମୁଁ ଟିକେ ତେଲ ପକାଇ ଦେଉଛି ଆଉ ଲଙ୍କା ଜିରା ପକାଇଦେଲି। ଲଙ୍କା ଜିରା ପକାଇଲା ପରେ ମୁଁ ବର୍ତ୍ତମାନ ମସଲା ପକାଇ ଦେଉଛି। ମସଲା ସହିତ ମୁଁ ବର୍ତ୍ତମାନ ପକାଇବି, ଦେଖନ୍ତୁ, ହଳଦୀ ଅଧା ସ୍ପୁନ୍ ପକାଉଛି, ଲଙ୍କା ପାଉଡ଼ର ଟିକେ ପକାଇ ଦେଉଛି। ଆଉ କିଛି ପକାଇବା ଦରକାର ନାହିଁ। ବର୍ତ୍ତମାନ ମୁଁ ମସଲା କଷିବି। ବର୍ତ୍ତମାନ ମସଲା ପକାଇବା ପରେ ଆମେ ସେଥିରେ ଟମାଟୋଟାକୁ, ଆଳୁଦମରେ ବେଶୀ ଟମାଟୋ ଦରକାର ନାହିଁ, ଅଳ୍ପ ଟମାଟୋ ଦରକାର। ସେଥିପାଇଁ ଗୋଟେ ବଡ଼ ଟମାଟୋ ଅଧା କଟା ହେଇଥିଲା। ବର୍ତ୍ତମାନ ମସଲା ବାଟିଥିବା ଗିନାରେ ମୁଁ ପାଣି ପୁରେଇକିରି ପାଣି ପକାଇଦେଲି। ମସଲା ପ୍ରସ୍ତୁତ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ ଆଉ ଦେଖେଇବି, ଖଡ଼ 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 କରିକି ଦେଖେଇବି। ମସଲା ବର୍ତ୍ତମାନ ଆମର ସିଝି ଯାଉ, ମୁଁ ଦେଖେଇବି। ଦେବା ବର୍ତ୍ତମାନ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଆମେ ଦେଖିବା, ପାଣି ମରିଯିବ, ସେଥିରେ ଭିତରେ ସିଝିଯିବ, ଟମାଟୋ ବି ସିଝିଯିବ। ତାପରେ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଲୁଣ ପକାଇ ନଥିଲି, ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲା ପରେ ପାଣି ତ ମରି ଆସିଲାଣି, ହେଲେ ବି ଆହୁରି ଭଲକରି କଷିବାକୁ ପଡ଼ିବ। ଆଳୁଦମଟାକୁ ମସଲାଟା ଭଲକରି ନ କଷିଲେ କଞ୍ଚାଳିଆ ବାସ୍ନା ହେବ। ତେଣୁ ଆମେ ଆଉ ଟିକେ ମଧ୍ୟ ଘୋଡ଼େଇ ଦେବା। ମସଲାଟା ଘୋଡ଼େଇଲେ ବେଶୀ ଭଲ ବାସ୍ନା ହୁଏ।
ଆଉ କେହି କେହି ଏଥିରେ ମସଲା କଷିଲା ବେଳେ ମେଥି ପତ୍ର ପକାନ୍ତି, କିନ୍ତୁ ଆଳୁଦମରେ ଆଜିକାଲି ସବୁ ହୋଟେଲ ଫୋଟେଲ ମାନଙ୍କରେ ମେଥି ପତ୍ର ପକାଉଛନ୍ତି। କିନ୍ତୁ ମୁଁ ତ ପ୍ରଥମରୁ କହିଛି, ମୁଁ ଏମିତି ହୋଟେଲ ରୋଷେଇ ଭଳିଆ ରୋଷେଇ ଦେଖାଉନାହିଁ। ମୁଁ ଆମ ସମୟର ଏବଂ ବର୍ତ୍ତମାନର ଟିକେ ମିଶେଇକିରି ଦେଖାଉଛି। ତେଣୁ ମୁଁ ମେଥି ପତ୍ର ପକାଇବିନି, ଖାଲି ଧନିଆ ପତ୍ର ପକାଇବି। ଏବେ ତ ବର୍ଷକ 12 ମାସ ଧନିଆ ପତ୍ର ମିଳୁଛି। ଆମ ସମୟରେ ଏଇ ଶୀତ ଦିନରେ ଟିକେ ଧନିଆ ପତ୍ର ମିଳେ, ଆମେ ଧନିଆ ପତ୍ର ଖାଉ। ଆଉ ଘୋଡ଼େଇବା ନାହିଁ, ବର୍ତ୍ତମାନ ଖୋଲାରେ କଷିବା, ଆଉ ଘୋଡ଼େଇଲେ ଲାଗିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲା। ଆଉ ଟିକେ ଆମେ ଆଳୁ ପକେଇକିରି ମଧ୍ୟ କଷିବା। କେହି କେହି ଆଳୁକୁ ଭାଜିକିରି ରଖିକିରି ତାପରେ ଆଳୁଦମ କରନ୍ତି, କିନ୍ତୁ ଭାଜୁ ନାହିଁ, ଆଳୁକୁ ଭାଜୁ ନାହିଁ। ଡାଇରେକ୍ଟ ଯେଉଁ ସିଝା ଆଳୁକୁ ମୁଁ ପକାଇ ଦେଉଛି। ବର୍ତ୍ତମାନ ଆମେ ଘାଣ୍ଟିବା ଟିକେ, ତାକୁ କଷିଦେବା ଟିକେ। କଷିଲା ପରେ ଆମେ ଅଳ୍ପ ଟିକେ ପାଣି ଦେବା। ଆଳୁଦମରେ ପାଣି ବେଶୀ ରହିବ ନାହିଁ। ଦେଖନ୍ତୁ, ଆମେ ଆଳୁରେ ମୁଁ ପ୍ରାୟ 3-4 ମିନିଟ୍ ତାକୁ କଷିଦେଲେଣି। ବର୍ତ୍ତମାନ ବଢ଼ିଆ ସ୍ମେଲ୍ ବି ଆସିଗଲାଣି। ଆମେ ବର୍ତ୍ତମାନ ପାଣି ଦେଇଦେବା, ଆଉ ଟିକେ ପାଣି। ଦେଖନ୍ତୁ, ଆମର ଆଉ ଟିକେ ପାଣି ମୁଁ ଦେଇଦେଲି। ବର୍ତ୍ତମାନ ପାଣି ଦେଲା ପରେ ଆମେ ଟିକେ ଘୋଡ଼େଇ ଦେବା। ମୁଁ ଚାରିକଡ଼ରେ ଯେଉଁ ମସଲା ସବୁ ଲାଗିଛି, ମସଲାକୁ ସବୁ ଛଡ଼େଇ ଦେଉଛି। ଛଡ଼େଇ ଦେଲା ପରେ ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ପାଣି ମରିବା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଆଳୁଦମରୁ ପାଣି କମି ଆସିଲାଣି। ଆଉ ଟିକିଏ ପାଣି କମିଲେ ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଆଉ ତ ଘୋଡ଼ଉନି, ଖୋଲା ରଖୁଛି। ଆଉ ଟିକିଏ ପରେ ଆମେ ବନ୍ଦ କରିଦେବା ଗ୍ୟାସ୍। ବର୍ତ୍ତମାନ ଆମର ଆଳୁଦମ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇଲା ପରେ ଗୋଳେଇ ଦେବା। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲା, ନୁସୁ ନୁସୁ ହେଇଗଲା। ଏକଦମ ଶୁଖା ହେଲେ ଆଳୁଦମ ଟେଷ୍ଟ ଲାଗିବ ନାହିଁ। ଆମେ ରୁଟିରେ ଖାଇବା, ପୁରୀରେ ଖାଇବା, ପରଟାରେ ଖାଇବା, ତେଣୁ ଟିକିଏ ନୁସୁ ନୁସୁ ରହିବ। ଆପଣମାନେ ଏମିତି ଛୋଟ ଆଳୁ, ବର୍ତ୍ତମାନ ନୂଆ ଆଳୁ ମିଳିବ। ଆମର ଏପଟେ ନୂଆ ଆଳୁ ମିଳିଲାଣି, ଆଉ ଆମର ସେପଟେ ପୂର୍ବ ଓଡ଼ିଶାରେ ଟିକେ ମିଳିବା ଲେଟ୍ ହେବ। ଏମିତି ଆଳୁଦମ କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ ଆଉ ପଡ଼ୋଶୀମାନଙ୍କୁ, ବନ୍ଧୁମାନଙ୍କୁ ସେୟାର କରିବେ। ମୁଁ ରହୁଛି, ଧନ୍ୟବାଦ।